ଆଜି ଆମ ଘରକୁ ଆସିଥିଲା ଦେଶୀ ମାଛ। ମୁଁ ପୁରା ଏଇଟା ଭିଲେଜ୍ ଷ୍ଟାଇଲର ବନେଇଛି। ଦେଖିବାକୁ ତାର ଲୁକ୍ସ ଯେମିତି ଅଛି, ଟେଷ୍ଟ ବି ବହୁତ ବଢ଼ିଆ ଆସିଛି। ସୋ ଆପଣ ବି ଏଇଟା ଘରେ ବନେଇ ପାରିବେ। ଚାଲନ୍ତୁ ଆମେ ଦେଖିବା ଆର ପ୍ରୋସେସଟା କ'ଣ। ସୋ ସେଥିପାଇଁ ମୁଁ ଏଇଠି ମାଛରେ ହଳଦୀ ଆଉ ଲୁଣକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଏଇଠି ମୁଁ ରସୁଣ, ଅଦା, ପିଆଜ, କଞ୍ଚା ଲଙ୍କା ଆଉ ଜିରାର ପେଷ୍ଟ ବନେଇ ଦେଇଛି। ଆଉ ଏଇଟା ହେଉଛି ଆମ ସୋରିଷ ପେଷ୍ଟ, ଏଇଟା ଲୁଣ, ହଳଦୀ, ଟମାଟୋ, ପିଆଜ, ଧନିଆ ପତ୍ର ଆଉ ଆମ୍ବୁଲ ନେଇଛି। ଦେଖନ୍ତୁ, ପ୍ୟାନ୍ରେ ମୁଁ ତେଲ ଗରମ କରିଦେଇଥିଲି। ତାପରେ ଏବେ ମାଛକୁ ଦେଇଦେଉଛି। ତେଲଟା ଯଦି ଭଲସେ ଗରମ ହେଇଥିବ, ତାହେଲେ ମାଛଟା ତଳେ ଲାଗିବନି। ଏଇଠି ମୁଁ କିଛି ଆଳୁ ନେଇଛି, ଏମିତି କାଟିକି ପାଣିରେ ବୁଡ଼େଇକି ତାକୁ ରଖିଦେଇଛି। ଦେଖନ୍ତୁ, ମୋର କେତେ ବଢ଼ିଆ ସେ ମାଛଟା ଓଲଟୁଛି, ଟୋଟାଲି ତଳେ ଲାଗୁନି। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏମିତି ତାକୁ ଫ୍ରାଏ କରିଦେବେ। ମୋର ଏବେ କମ୍ପ୍ଲିଟ୍ ହେଇଯାଇଛି। ତାପରେ ମୁଁ ସେକେଣ୍ଡ ଫେଜ୍ରେ ଆଉ ଯେଉଁ ମାଛ ଥିଲା, ତା ସହିତ ମୁଁ ଏଇଠି କିଛି ଆଳୁକୁ ବି ନେଇଯାଇଛି, ଯେଉଁ ଆଳୁ କାଟିକି ରଖିଥିଲି। ଏବେ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ସୋ ମୁଁ କାଢ଼ିଦେବି। ନେକ୍ସଟ ଷ୍ଟେପ୍ରେ ମୁଁ ଏଇଠି କିଛି ତେଲ ନେଉଛି ଆଉ ପିଆଜ। ଏଇଟା ଆମେ ମସଲା ବନେଇବା। ତାପରେ ଟିକେ ଲଙ୍କାଗୁଣ୍ଡ ନେଉଛି ମୁଁ, କଲର୍ଟା ଭଲ ଆସିବ ବୋଲି। ତ ସେଇଠି ସାଙ୍ଗେ ସାଙ୍ଗେ ମୁଁ ଆମର ଯେଉଁ ମସଲା ବଟା ହେଇଥିଲା, ସେସବୁ ଆଡ଼୍ କରିଦେଉଛି। କିଛି ଲୁଣ ଆପଣ ଟେଷ୍ଟ ହିସାବରେ ନେବେ, ହଳଦୀ, ବାସ୍ ଏତିକି। ଆଉ ଆମକୁ କିଛି ଏଇଠି ରିକ୍ୱାରମେଣ୍ଟ ନାହିଁ। ଏଇଟାକୁ ଆମେ କିଛି ଟାଇମ୍ ବନ୍ଦ କରିକି ରଖିଦେବା। ଏବେ ଦେଖନ୍ତୁ, ମୁଁ ଏଇଠି ଯେଉଁ ଆମ୍ବୁଲ ରଖିଥିଲି, ସେଇଠୁ ଆଡ଼୍ କରିଦେଉଛି। ମୁଁ ଏଇଠି ଟିକେ ଏମିତି ପାଣି ଦେଇକି ଆକୁ କଭର୍ କରିଦେବେ। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି ଆଉ ମସଲା ବି ଆମର ବଢ଼ିଆ ସେ କଷି ହେଇଯାଇଛି। ଏଇଠି ମୁଁ ଟମାଟୋ ଆଡ଼୍ କରିଦେଉଛି। ଟମାଟୋ ଟିକେ ସିଝିଗଲା ପରେ ଦେଖନ୍ତୁ, ମୋର ଏଇଠି ଟିକେ ସିଝି ଯାଇଛି। ଏଇଠି ମୁଁ ଆମର ଯେଉଁ ସୋରିଷ ବାଟିକି ରଖିଥିଲି, ସେଇ ସୋରିଷ ପେଷ୍ଟଟା ଏଇଠି ଦେଇଦେଉଛି। ଏବେ ସାଙ୍ଗେ ସାଙ୍ଗେ ମୁଁ ଗରମ ପାଣି ବି ଆଡ଼୍ କରିଦେଉଛି। ପାଣିଟା ମୁଁ ଅଲରେଡ଼ି ଗରମ କରିଦେଇଥିଲି, ଏଇଠି ଆଡ଼୍ କରିଦେଉଛି। ଏଇଟା ଫୁଟିଲା ମାନେ ଆମେ ଏଇଠି ଆଳୁ ବି ଦେଇଦେବା। 1-2 ମିନିଟ୍ ପରେ ଦେଖନ୍ତୁ, ଏବେ ମୁଁ ମାଛ ଆଡ଼୍ କରିଦେଉଛି ଏଇଠି। ଏବେ ତ ଆମର କମ୍ପ୍ଲିଟ୍ ହେଇଯାଇଛି। ମୁଁ ଧନିଆ ପତ୍ର ପକାଇ ଦେଇକି କିଛି ସମୟ ତାକୁ ବନ୍ଦ କରିକି ରଖିଦେଉଛି। ଦେଖନ୍ତୁ, କିଛି ସମୟ ପରେ ଆମର କେତେ ବଢ଼ିଆ କଲର୍ ବି ଆସିଛି, ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ସୋ ଫ୍ରେଣ୍ଡସ୍, ମୋତେ କମେଣ୍ଟ କରିକି କୁହନ୍ତୁ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଦେନ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଓକେ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଜି ପାଇଁ ଏତିକି। Till then, bye bye.